ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରୁଟିଟାକୁ ସାର୍ ଆଉ ଟିକେ ଭିତରକୁ ଠେଲି ଦିଅନ୍ତୁ।
ସାଙ୍ଗମାନେ, ଏବେ ଆମେ ବାହାରିଲୁ ଡେବ୍ରିଗଡ଼, ଯେଉଁଟାକି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲୁ।
ଘଟି ଦେଖାଯାଉ।
ବର୍ତ୍ତମାନ ଟାଇମ୍ ହେଇଛି 11:31। ଆଉ ଏବେ ଆମେ ଖାଇସାରିଲୁ, ଏଇଭଳି ପହଞ୍ଚୁ। ବର୍ତ୍ତମାନ ଟାଇମ୍ ହେଉଛି 2:43, ରାତି 2:43। ଆଉ ନନା, ଆପଣ ଯେଉଁ ଏଇ ସକାଳେ ଆପଣ ଭୋର ଭୋର ତ ଉଠି ପଡ଼ିଲେ, ତ ଆପଣ ସକାଳର ଅନୁଭୂତି କେମିତି ଲାଗିଲା?
ସକାଳର ଅନୁଭୂତି ଭାରି ନିଆରା। ବହୁତ ଶୀତ ସକାଳରେ ଚାଲିବାରେ ରାସ୍ତାରେ ବହୁତ ଭଲ ଲାଗେ, ବହୁତ ସତେଜତା ଅନୁଭବ କରେ ଏବଂ ମୁଁ ଚାହେଁ ସବୁ ଭାଇମାନେ ଏମିତି ସକାଳୁ ଉଠି ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ସତେଜ ରହିବେ, ଦିନଭରକୁ ଆପଣ ଏନର୍ଜି ମିଳିବ, ଶକ୍ତି ମିଳିବ, ବହୁତ ଆରାମ ଲାଗିବ। ତେଣୁ ମାଡ଼ି ଚାଲ।
ମାଡ଼ି ଚାଲ। ଏବେ ଆମର ଡ୍ରାଇଭର ବାବୁ ଚେଞ୍ଜ ହେଇଯାଇଛନ୍ତି। ଡ୍ରାଇଭର ବାବୁ ପଛକୁ ପଳେଇଛନ୍ତି। ଦେଖନ୍ତୁ, ଡ୍ରାଇଭର ବାବୁ ହାଇ କରିଦିଅନ୍ତୁ। ଡଗିକୁ ଆମ ଲୋକମାନେ ପୁରା ସବୁ ଡରି ଯାଉଛନ୍ତି, ପୁରା ନାୟକ ବାବୁ ପୁରା ଛାନିଆ ଡରିକି। ଦେଇଲା।
କେତେ 2 ଫୁଟ 3 ଫୁଟ ତ
ଦେଇଦେବ ସେ। ସମ୍ବଲପୁର ୟୁନିଭର୍ସିଟି। ଆମେ ଏବେ ପହଞ୍ଚି ଯାଇଛୁ ହୀରାକୁଦ dam. Welcome to Hirakud Dam. ପଦା। ଆମେ ଯାଉଛୁ ବୁକିଂ କାଉଣ୍ଟରକୁ। ଆମେ ଏବେ ପହଞ୍ଚି ଯାଇଛୁ ଡେବ୍ରିଗଡ଼ରେ। ଭାଇ, ଟିକେ ହାଇ କରିଦିଅନ୍ତୁ। ନମସ୍କାର। ଆଉ ସବୁ ଭଲ ନା? ମଝି କାଟିଆ। ଆଉ ନନା, ଆଉ ଖୁସି ତ ଏବେ?
ପୁରା ଖୁସି।
ଆଉ ପୃଥିବୀ ଆମର ହେଉଛି ଷ୍ଟାର ଗେଜ୍, ଷ୍ଟାର ଅଛି ନା?
ନା, ବିନା ପ୍ରେସର କଥା।
ଆଉ ନନା, ଆପଣଙ୍କୁ କେମିତି ଲାଗୁଛି ଏଇ ଗାଡ଼ିରେ ବସିକି?
ନିଦ ଲାଗୁଛି, ଗାଡ଼ି ଚାଲିଲା ବେଳେ ମୋତେ ନିଦ ମାଡ଼େ।
ଗାଡ଼ି ଚାଲେ ନନାକୁ ଆମ ନିଦ ଲାଗେ।
ଭଲ ଲାଗେ, ନିଦ ଲାଗୁଛି, ରାତି ଅନିଦ୍ରା ହେଇଛି।
ରାତି ଅନିଦ୍ରା ପୁରା, ରାତି 4ଟା ଯାଏ ନନା ଶୋଇନାହାନ୍ତି। ଦେଖାଯାଉ ଆଜି କେତେ କେତେ ଯାଏ ଶୋଇଛନ୍ତି।
ପହରା ଦେବି।
ଏଇ ଆସିଗଲା ଆମର ଷ୍ଟାର ଗେଜିଂ।
2 and 3।
2 3।
ଭିତରକନିକା ଭଲ ହେଇଛି କିନ୍ତୁ।
ଟିକେ ଆମେ ଦର୍ଶନ କରିଦେବା ଫାଷ୍ଟ। ଓ କୁଲି ମାନେ, ଜଲ୍ଦି ଜଲ୍ଦି ଉଠାଅ। ଚାଲନ୍ତୁ।
ଆମର ଟେଙ୍ଗେ ଟେଙ୍ଗେ ଟିକେ ଆମର।
ଟେଙ୍ଗେ ଟେଙ୍ଗେ। ଆଉ ତଳେ ନାହିଁ ତ କିଛି ଜିନିଷ। ପୁରା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। 2 ଆଉ 2 ଆଉ 3। ଆମକୁ 1 2 ଦେଇଦେଲେ ନାହିଁ।
ସେଟା ଅଛନ୍ତି ସାର୍।
ଆଚ୍ଛା, ଅଛନ୍ତି ତାହେଲେ ହଉ।
ତାପରେ ଦେଖିବା। ଆମେ ରାତିରେ ଏଇଟା ଓପନ୍ ବି କରିପାରିବା ସାର୍।
ଏଇଟା
ମାଙ୍କଡ଼ ଢୁକିବେନି ତ ଭିତରେ?
ରେଡି ରେଡି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଏଇଟା। ଆମେ ରାତିରେ ପୁରା ଓପେନ୍ ବି କରିପାରିବା।
ଏଠି ବି ଷ୍ଟାର।
ଭାଇ, ଆପଣଙ୍କ ନାଁଟା କ'ଣ?
ସାର୍, ସାଗର।
ସାଗର। ଆପଣଙ୍କ ସହିତ ଦେଖା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you sir.
ଚାଲନ୍ତୁ, 3 ନମ୍ବର ଦେଖିବା। 3 ନମ୍ବର। ଏଇଠି ଆମେ ଟି ଖାଇବା, ଟି।
ଏଟା ତ ପୁରା ଖୋଲା ହେଇକି ଅଛି।
ବହୁତ ବଢ଼ିଆ ହେଇଛି।
ହେଲା ଆଉ।
ଆଉ ଡୋନା, ଆପଣଙ୍କୁ ଏଇ ରୁମଟା କେମିତି ଲାଗୁଛି?
ରୁମ୍ ଭଲ ହେଇଛି, କିନ୍ତୁ ଦାମ ବହୁତ ନେଇଯାଉଛନ୍ତି। ଦାମ ବହୁତ ନେଇଯାଉଛନ୍ତି।
ଦାମ ଜାଣିନଥିଲି।
ମୁଁ ଜାଣିଥିଲି, ମୁଁ 4 ଖଣ୍ଡେ ଭାବୁଥିଲି, 4 ଭାବୁଥିଲି।
ରୁମର ଦାମ ହେଉଛି 6500 ଟଙ୍କା।
ନାଇଁ, 6 ପ୍ଲସ୍ GST।
6000 ଟଙ୍କା ପ୍ଲସ୍ GST।
Ticket ନା?
ଏଇଠି ତାହେଲେ ଆପଣ ଏବେ
ଏ କାଗଜ, କାଗଜ।
କାଗଜ କିଏ କିଏ ସେ ନେଲା ପରା ଗୋଟେ। ଆମେ ଏବେ ଯାଉଛୁ ଖାଇବା ପାଇଁ। ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ଶ୍ରୀକାନ୍ତ ପ୍ରଧାନ।
ଶ୍ରୀକାନ୍ତ ପ୍ରଧାନ।
ଦାନ୍ତ ଘଷିକି ସକାଳୁ ଆସୁଛୁ ଆମେ।
ଶ୍ରୀକାନ୍ତ ସାର୍ ଏବେ ଆମର ଗାଇଡ଼ ହେବେ। ଗାଧେଇ ବି ସାରିଛୁ ଆମେ ସକାଳେ ଗାଧେଇକି। ଓ ଦୌଡ଼ିଆ କୋଟରେ ନନା ଏବେ ପୁରା ବସୁଛନ୍ତି। ମୋର ହେଉଛି ପୁରା ସବୁ ଥକାନ ଦୂର କରିଦେଇଛି, ବହୁତ ଖୁସି ଲାଗୁଛି। ଆଉ ସେ ଉପରେ ଗୋଟେ ଆମର କୁତକୁତା ହେଇଯାଉଛି, ସନରୁଫ ପରିକା ଗୋଟେ ଅଛି। ଆହ, ୱାଣ୍ଡରଫୁଲ୍। ଏଇଟା ଗୋଟେ କଟେଜ ଦେଖନ୍ତୁ, ଆପଣ ଯଦି କେବେ ଆସିବେ। ଜଳ ଏଇଟା ତାଙ୍କର କ୍ୟାଣ୍ଟିନ୍।
ନଜାରା ଅଲଗା ପ୍ରକାର। ଭାଇ, ଆପଣଙ୍କ ନାଁଟା?
ଚନ୍ଦନ ସାହୁ।
ଆପଣଙ୍କ ନାଁଟା?
ସନତ ପ୍ରଧାନ।
କ'ଣ କ'ଣ ଡିସ୍ ହେଇଛି ଆଜି?
ରାଇସ୍ ଅଛି।
ରାଇସ୍ ହେଇଛି।
ଡାଲମା।
ଡାଲମା ହେଇଛି।
ଆଳୁ।
ଆଳୁ ପୋଟଳ ହେଇଛି।
ଇଏ କଲରା ଚିପ୍ସ।
କଲରା ଚିପ୍ସ।
ଦହି ଫ୍ରାଏ।
ଦହି ଫ୍ରାଏ।
ଛୁଙ୍କ ଦିଆଯିବ।
ଓକେ।
ଇଏ ସୁଜି କ୍ଷୀରି।
ସୁଜି କ୍ଷୀରି।
ଆଉ ଏଇଟା ଫିସ୍।
Fish
fish curry, small fish fry.
Okay.
ଇଏ ଭେଜ୍ ପାଇଁ ପନିର, ବଟର ପନିର ମସଲା।
ମୁଁ ଡାଲମା ଆଣିଲିନି, ସେଥିପାଇଁ ମୋ ଗୋଟେ ଜାଗା ଖାଲି ହେଇଗଲା। ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲି ପୁରା।
କ'ଣ ଭାବୁଛୁ?
ଏଇଟା କ'ଣଟା? ଚାରା ଗଛ ନା ଏଇଟା କ'ଣଟା?
ଚଢ଼େଇ ରଖିବା ରହିବା ପାଇଁ ଏଇଟା ଚାରା ଗଛ।
ଚାଲ।
ବର୍ତ୍ତମାନ ଆମେ ଏବେ ଆଇଲ୍ୟାଣ୍ଡ ଯାଉଛୁ, ବ୍ୟାଟ୍ ଆଇଲ୍ୟାଣ୍ଡ ଆଉ ସନସେଟ୍ ଆଇଲ୍ୟାଣ୍ଡ। ନାଇଁ ବାବୁ, ଆଉ ଭଲ ଲାଗୁଛି ନା?
ବଢିଆ ଲାଗୁଛି ଆଉ।
ଆଗରୁ ଏମିତି କୋଉଠି ଏକ୍ସପିରିଏନ୍ସ କରିଥିଲେ?
ଇଏ ମୋର ପ୍ରଥମ ଆଣ୍ଡାମାନ ନିକୋବର।
ଆଣ୍ଡାମାନରେ। ଏ ନପା।
ଚାଲି ଡ୍ରାଇଭର।
ବର୍ତ୍ତମାନ ଆମେ ବ୍ୟାଟ୍ ଆଇଲ୍ୟାଣ୍ଡରେ ଅଛୁ। ଦେଖନ୍ତୁ, ବ୍ୟାଟ୍ ଆଇଲ୍ୟାଣ୍ଡରେ ବି ଲୋକମାନେ ଅଛନ୍ତି ଘର କରିକି। ଏଇ ଚାଳ ଘର, ବହୁତ ଦିନ ପରେ ଚାଳ ଘର ଦେଖିଲି। ନନା, ଆପଣ ଆଗରୁ ଆସିଥିଲେ ଏଇ ବ୍ୟାଟ୍ ଆଇଲ୍ୟାଣ୍ଡକୁ? ଆମେ ଏବେ ପକୁଡ଼ି ଖାଇବୁ। ଦେଖନ୍ତୁ।
ସବୁ ଅଛି।
ଭିଉଟା ଦେଖନ୍ତୁ, ପୁରା ଭିଉଟା ଅଲଗା ପ୍ରକାର ଭିଉ। ଏମିତି ଜୀବନରେ କେବେ ମୁଁ ଖାଇନଥିଲି ପକୁଡ଼ି।
ବହୁତ ଅଛି ଭିଉ।
ପକୁଡ଼ି। ନନା ଖୁସି ତ? ଏବେ ମାଛ ଆସିଯାଇଛି, ମାଛ ଭଜା ପୁରା ଅଲଗା ପ୍ରକାର। ଆମେ ଏବେ ବ୍ୟାଟ୍ ଆଇଲ୍ୟାଣ୍ଡରୁ ପ୍ରସ୍ଥାନ କରୁଛୁ। ଏବେ ଆମେ ଯାଉଛୁ ସନସେଟ୍ ଆଇଲ୍ୟାଣ୍ଡ ଆଉ ର୍ୟାଟ୍ ଆଇଲ୍ୟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିଉଟା। ବର୍ତ୍ତମାନ ଆମେ ବାହାରିଲୁ ଜଙ୍ଗଲ ସଫାରି। ନନା, ଏପଟେ ମୟୂର। ବର୍ତ୍ତମାନ ଷ୍ଟାର୍ଟ ହେଲା, ଆମେ ଯାଉଛୁ ଜଙ୍ଗଲ ସଫାରି। ଟେଣ୍ଟେଣେଂ। ଆମେ ଏବେ ପୁରା ମୁଖ୍ୟ ଫାଟକରେ ପହଞ୍ଚିଗଲୁ। ଏବେ ଆମେ ଜଙ୍ଗଲ ସଫାରି ଭିତରକୁ ଯିବା। ଦେଖନ୍ତୁ, ମୁଖ୍ୟ ଫଟକଟା entry allowed only to safari vehicle, ପୁରା ବଡ଼ ଡିଟେଲ୍ ଲେଖା ହେଇଛି। ଦାଦା, ଗୁଡ୍ ମର୍ଣ୍ଣିଂ। ଫାଷ୍ଟ। କ'ଣ ପାଇଁ କୁହାଯାଏ ମୁଁ ପଚାରେ, ଆପଣ ଜାଣିନାହାନ୍ତି? ଏବେ ଚାର ମଜା ନେଉଛନ୍ତି। ଟୁଙ୍ଗ ଟୁଙ୍ଗ ଟୁଙ୍ଗ। ଦେଖନ୍ତୁ, ଭିଉଟା ପୁରା ଅଲଗା ପ୍ରକାର, ପୁରା ଅଲଗା ପ୍ରକାର ଭିଉଟା। ଏଇପଟେ ଆମର ସନରାଇଜ ହେଉଛି। ଗାଡ଼ି ଛାଡ଼ିବ। କେମିତି ଲାଗିଲା ଆପଣଙ୍କୁ? ଯେହେତୁ
चलो, हमें भी देख लो।
पागल।